ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼ ବିଲାସପୁରଠାରେ 33.370 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଯୋଜନାର ଘୋଷଣା କରିଛନ୍ତି। ତା ଭିତରେ ରହିଛି ଶକ୍ତି, ତୈଳ ଏବଂ ଗ୍ୟାସ୍, ରେଳ, ରାସ୍ତା, ଗୃହ ଏବଂ ଶିକ୍ଷା ଆଦି କ୍ଷେତ୍ର ପାଇଁ ଏହି ଯୋଜନାଗୁଡ଼ିକ ଉଦ୍ଦିଷ୍ଟ। ତେବେ ମୋଦି ଉଲ୍ଲେଖ କରିଛନ୍ତି ଯେ ନବରାତ୍ରିରେ 3 ଲକ୍ଷ ଲୋକ ସେମାନଙ୍କର ନୂଆ ଘରକୁ ପ୍ରବେଶ କରିବେ, ଯେଉଁମାନଙ୍କ ପାଇଁ ଚାବି ସେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କୁ ଘରର ଚାବି ହସ୍ତାନ୍ତର କରିଛନ୍ତି। କହିଛନ୍ତି ଏସବୁ ମୋଦି ଗ୍ୟାରେଣ୍ଟି ଦ୍ୱାରା ସମ୍ଭବ ହୋଇପାରିଛି। ମୋଦି କହିଛନ୍ତି ପୂର୍ବର ସରକାର ସମୟରେ ଏସବୁ ଫାଇଲ୍ ଭିତରେ ଚାପି ରହିଯାଇଥିଲା, ହେଲେ ଏବେ ସମ୍ଭବ ହୋଇପାରିଛି। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାର ଆଦିବାସୀଙ୍କ ପାଇଁ ବି ପ୍ରଭାବଶାଳୀ ଯୋଜନା ଆଣୁଛନ୍ତି। ଅତି ପଛୁଆ ବର୍ଗଙ୍କ ପାଇଁ ପ୍ରଥମ କରି ପିଏମ୍ ଜନମନ ଯୋଜନା ଆରମ୍ଭ କରାଯାଉଛି। ଏ ଅବସରରେ ମୋଦି ପୂର୍ବର କଂଗ୍ରେସ ସରକାରକୁ ସମାଲୋଚନା କରିଛନ୍ତି। କଂଗ୍ରେସ କେବଳ ସ୍କାମ୍ରେ ଲିପ୍ତ ଥିଲା, ଲୋକଙ୍କର ଉନ୍ନତି ପାଇଁ କିଛି କରିନାହିଁ ବୋଲି କହିଛନ୍ତି ମୋଦି। କ'ଣ କ'ଣ ସବୁ ରିଆକ୍ସନ୍ ଆସିଛି ଦେଖିବା, ତାପରେ କଥାକୁ ବଢ଼ାଇବା।
तो मिलकर करतल ध्वनि करेंगे सबके लिए तालियों।
छत्तीसगढ़ के विकास को और गति देने का अवसर मिला है। थोड़ी देर पहले 33,700 करोड़ रुपए से अधिक की परियोजनाओं का शिलान्यास और लोकार्पण हुआ है। इसमें गरीबों के घर है, स्कूल है, रोड है, रेल है, बिजली है, गैस की पाइपलाइन है। यानी ये सारे प्रोजेक्ट छत्तीसगढ़ के नागरिकों को सुविधा देने वाले हैं। यहां नौजवानों के लिए नए रोजगार बनाने वाले हैं। आप सभी को इन विकास कार्यों के लिए बहुत बहुत बधाई।